ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। 20ତମ ଅରିଗାଁ ବିନିକା ଧନୁଯାତ୍ରା ପାଇଁ ଆଞ୍ଚଳିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଗାମୀ 11 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବା ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ସକାଶେ ଆଞ୍ଚଳିକ ପ୍ରସ୍ତୁତି ବୈଠକ ହୋଟେଲ ଚନ୍ଦ୍ରମାଠାରେ ଅନୁଷ୍ଠିତ ହୋଇଯାଇଛି। ବିଶମ୍ବର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମାନ୍ୟବର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା, ବିନିକା ଦୁର୍ଗା ମନ୍ଦିର ସଭାପତି ସନ୍ତୋଷ ପଣ୍ଡା, ଶିକ୍ଷାବିତ୍ ପ୍ରମୋଦ ପଣ୍ଡା ଓ ସମାଜସେବୀ ପଞ୍ଚାନନ ବାବୁଙ୍କ ସମେତ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଏବଂ କମିଟିର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ବୈଠକରେ ସମ୍ବନ୍ଧିତ କ୍ରମେ ମାନ୍ୟବର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲାଙ୍କ ସଭାପତିତ୍ୱରେ ଏବଂ ବିଶମ୍ବର ମିଶ୍ରଙ୍କ କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରାଯାଇଥିଲା। ସଭାରେ ମହୋତ୍ସବକୁ ଆକର୍ଷଣୀୟ ସଫଳ କରିବା ପାଇଁ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ସଭା ଶେଷରେ କମିଟିର ସମ୍ପାଦକ ସୌମ୍ୟରଞ୍ଜନ ନାୟକ ଆକାଶ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିନିକାରୁ ପ୍ରତାପ କର୍ଣ୍ଣଙ୍କ ରିପୋର୍ଟ, ସୁବର୍ଣ୍ଣପୁର ଟିଭି।